ମୁହଁ ଖୋଲିଲେ ମିଚେଲ ମାର୍ଶ, ବିଶ୍ୱକପ ଟ୍ରଫି ଉପରେ କ'ଣ ପାଇଁ ରଖିଥିଲେ ପାଦ କହିଲେ। କ୍ରିକେଟ ବିଶ୍ୱକପ 2023 ଅନେକ ବିବାଦ ଭରା ରହିଥିଲା। ବିଶ୍ୱକପ ଟୁର୍ଣ୍ଣାମେଣ୍ଟ ଚାଲିଥିବା ବେଳେ ଅନେକ ବିବାଦ ଦେଖାଦେଇଥିଲା। ଏପରିକି ବିଶ୍ୱକପ ଫାଇନାଲ ପରେ ବି ବିବାଦ ଥମିବାର ନାଁ ନେଇନଥିଲା। ବିଶ୍ୱକପ ଫାଇନାଲ ବିଜୟ ପରେ ବିଜେତା ଅଷ୍ଟ୍ରେଲିଆର ଖେଳାଳି ମିଚେଲ ମାର୍ଶଙ୍କୁ ନେଇ ଦେଖାଦେଇଥିଲା ବଡ଼ ବିବାଦ। ସେ ବିଶ୍ୱକପ ଟ୍ରଫି ଉପରେ ପାଦ ରଖିଥିବାର ଏକ ଫଟୋ ଭାଇରାଲ ହେବା ପରେ ଏହାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ଅଷ୍ଟ୍ରେଲୀୟ ଖେଳାଳି ମିଚେଲ ମାର୍ଶ ଭାଇରାଲ ଫଟୋରେ ବିଶ୍ୱକପ ଟ୍ରଫି ଉପରେ ପାଦ ରଖିଥିବାର ନଜର ଆସିଥିଲେ। ଏହାକୁ ନେଇ ଅନେକ ସମାଲୋଚନା ମଧ୍ୟ କରାଯାଇଥିଲା। ଏହାପରେ ମାର୍ଶ ବର୍ତ୍ତମାନ ଏହି ବିବାଦୀୟ ଫଟୋ ଉପରେ ନୀରବତା ଭାଙ୍ଗିଛନ୍ତି। 32 ବର୍ଷୀୟ ଖେଳାଳି ମାର୍ଶ କହିଛନ୍ତି ଯେ ଟ୍ରଫିକୁ ଅସମ୍ମାନ କରିବା ତାଙ୍କର ଉଦ୍ଦେଶ୍ୟ ନଥିଲା। ମାର୍ଶ କହିଛନ୍ତି, ସେହି ଫଟୋରେ କୌଣସି ଅସମ୍ମାନ ନଥିଲା। ମୁଁ ଏହା ଉପରେ ବେଶୀ କିଛି ବିଚାର କରିନାହିଁ। ସୋସିଆଲ ମିଡିଆରେ ମଧ୍ୟ ବେଶୀ କିଛି ଦେଖିନାହିଁ। କିନ୍ତୁ ସମସ୍ତେ ମୋତେ କହୁଛନ୍ତି ଏହା ଏବେ ସମାପ୍ତ ହୋଇଯାଇଛି ଏବଂ ଏଥିରେ ଆଉ କିଛି ନାହିଁ। ବାସ୍ତବରେ ଅଷ୍ଟ୍ରେଲିଆ ବିଶ୍ୱକପ ଟ୍ରଫି ଜିତିବାର କିଛି ଘଣ୍ଟା ପରେ ମାର୍ଶଙ୍କର ଏହି ଫଟୋ ସେୟାର କରାଯାଇଥିଲା। ଫଟୋକୁ ଦେଖିଲେ ଏହା ଏକ ହୋଟେଲ ରୁମ୍ ପରି ଦେଖାଯାଉଥିଲା, ଯେଉଁଠାରେ ଅଷ୍ଟ୍ରେଲିଆ ଦଳ ଆରାମରେ ବସି ବିଜୟ ପରେ ପରସ୍ପର ସହ କଥାବାର୍ତ୍ତା ହେଉଥିବାର ନଜର ଆସିଥିଲେ।